କନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ଭଜେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ କ'ଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର କ'ଣ ରହିଛି ରାଶିଫଳ ଏବଂ ଭଲମନ୍ଦ ଏବଂ ତାର ପ୍ରତିକାର, ଏ ସମସ୍ତ ବିଷୟରେ ବିଶଦ ଆଲୋଚନା କରିବା। ହେଲେ ତା ପୂର୍ବରୁ ପ୍ରତ୍ୟେକ ଥର ଭଳି ନୀତି କଥା ରୂପରେ ଶ୍ରବଣ କରିବା। ଧର୍ମଜ୍ଞୋ ପଣ୍ଡିତୋ ଜ୍ଞେୟୋ ନାସ୍ତିକୋ ମୂର୍ଖୋଚ୍ୟତେ କାମଃ ସଂସାର ହେତୁଶ୍ଚ। ଧର୍ମଜ୍ଞଃ ପଣ୍ଡିତଜ୍ଞେୟଃ ନାସ୍ତିକୋ ମୂର୍ଖ ଉଚ୍ୟତେ କାମଃ ସଂସାର ହେତୁଶ୍ଚ ହୃତ୍ତାପମତ୍ସରଃ ସ୍ମୃତଃ। ଅର୍ଥାତ୍ ମହାଭାରତର କଥା। ଧର୍ମରାଜ ଯୁଧିଷ୍ଠିରଙ୍କୁ ଯକ୍ଷ ପୁନର୍ବାର ପ୍ରଶ୍ନ ପଚାରୁଛନ୍ତି, ପଣ୍ଡିତ କାହାକୁ କୁହାଯାଏ ଏବଂ ମୂର୍ଖ କାହାକୁ କୁହାଯାଏ, କାମନା କାହାକୁ କୁହାଯାଏ, ଈର୍ଷାପରାୟଣତା କାହାକୁ କୁହାଯାଏ? ଏହି ପ୍ରଶ୍ନର ଉତ୍ତର ପ୍ରସଙ୍ଗରେ ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ଧର୍ମଜ୍ଞୋ ପଣ୍ଡିତଜ୍ଞ ନାସ୍ତିକ ମୂର୍ଖ ଉଚ୍ୟତେ କାମ ସଂସାର ହେତୁଶ୍ଚ ହୃତ୍ତାପ ମତ୍ସର ସ୍ମୃତଃ। ଧର୍ମଜ୍ଞକୁ ପଣ୍ଡିତ କୁହାଯାଏ। ଶାସ୍ତ୍ରର ତତ୍ତ୍ୱାର୍ଥକୁ ଯିଏ ଭଲ ଭାବରେ ଅବବୋଧନ କରିଥାନ୍ତି, ଯିଏ ଧର୍ମକୁ ଜାଣିଥାନ୍ତି, ଧର୍ମର ତତ୍ତ୍ୱକୁ ଭଲ ଭାବରେ ଅବବୋଧନ କରିଥାନ୍ତି, ତାଙ୍କୁ ପଣ୍ଡିତ କୁହାଯାଏ। ମୂର୍ଖ କାହାକୁ କୁହାଯାଏ ନା ନାସ୍ତିକ ବ୍ୟକ୍ତିକୁ ମୂର୍ଖ କୁହାଯାଏ। ଯେଉଁ ବ୍ୟକ୍ତି ଈଶ୍ୱରଙ୍କର ଅସ୍ତିତ୍ୱକୁ ବିଶ୍ୱାସ କରେ ନାହିଁ, ସେ ବ୍ୟକ୍ତିକୁ ନାସ୍ତିକ କୁହାଯାଏ। ସେହି ନାସ୍ତିକ ବ୍ୟକ୍ତି ହିଁ ମୂର୍ଖ ଅଟେ। ଏବଂ କାମନା କାହାକୁ କୁହାଯାଏ ନା କାମନା କାମ ସଂସାର ହେତୁ, ସଂସାର ପ୍ରତି ମୋହଗ୍ରସ୍ତ ହେବା, ସଂସାର ପ୍ରତି ଲୋଭଗ୍ରସ୍ତ ହେବା କାମନା କୁହାଯାଏ। ମତ୍ସର ଈର୍ଷାପରାୟଣତା କାହାକୁ କୁହାଯାଏ ନା ହୃଦୟର ସଂକୀର୍ଣ୍ଣତା, ହୃତ୍ତାପ, ହୃଦୟର ସଂକୀର୍ଣ୍ଣତା ଈର୍ଷାପରାୟଣତା କୁହାଯାଏ। ତେଣୁ ହୃଦୟକୁ ସଦା ସର୍ବଦା ବିଶାଳ କରନ୍ତୁ। ସଂକୀର୍ଣ୍ଣତା ମଧ୍ୟରେ ଯଦି ହୃଦୟକୁ ସୀମିତ ରଖିବେ, ତାହେଲେ ଆପଣ ଈର୍ଷାନ୍ୱିତ ହେଉଛନ୍ତି ବୋଲି ପ୍ରମାଣିତ। ଆଶା କରୁ ଦର୍ଶକ ବନ୍ଧୁ, ଏହି ନୀତି କଥା ପଦକ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭାବିତ କରିବ। ଏ ତ ଥିଲା ଆଜିର ନୀତି କଥା ରୂପରେ। ଏବେ ଦେଖିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଅଦ୍ୟ 2023 ମସିହା ଅକ୍ଟୋବର ମାସ 12 ତାରିଖ ଗୁରୁବାର, ଆଶ୍ୱିନ କୃଷ୍ଣ ପକ୍ଷ, କନ୍ୟା 26 ଦିନ, ତ୍ରୟୋଦଶୀ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ଚନ୍ଦ୍ର, ଶୁକ୍ଳ ଯୋଗ, ଗରକରଣ। ଅଦ୍ୟ ତୁଳା ଓ କୁମ୍ଭ ରାଶିର ଘାତବାର। ତେଣୁ ତୁଳା ଓ କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷ ଆଜି ସତର୍କତାର ସହିତ ଦିନଟିକୁ ଅତିବାହିତ କରନ୍ତୁ। ଅଦ୍ୟ ଯୋଗିନୀ ରାତ୍ର 7ଟା 54 ମିନିଟ ପର୍ଯ୍ୟନ୍ତ ଦକ୍ଷିଣରେ ଅବସ୍ଥାନ କରିବେ, ତଦ୍ଗତେ ପଶ୍ଚିମ। ତେଣୁ ଏହି ଦିଗରେ ଯାତ୍ରା ନିଷିଦ୍ଧ ରହିଛି। ଏବେ ଦେଖିବା ଆଜିର ରାହୁକାଳ କଣ ରହିଛି। ଆଜିର ରାହୁକାଳ ଦିନ 1ଟା ଠାରୁ 2ଟା 27 ମିନିଟ ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁକାଳ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଏବେ ଦେଖିବା ଆଜିର ଅମୃତ ସମୟ କଣ ରହିଛି। ଆଜିର ଅମୃତ ସମୟ ସୂର୍ଯ୍ୟୋଦୟ ଠାରୁ 6ଟା 29 ମିନିଟ ପର୍ଯ୍ୟନ୍ତ ରହିଅଛି। ତଦ୍ଗତେ 10ଟା 22 ମିନିଟ ଠାରୁ 11ଟା 55 ମିନିଟ ପର୍ଯ୍ୟନ୍ତ ରହିଅଛି ଏବଂ ଦିନ 2ଟା 15 ମିନିଟ ଠାରୁ 4ଟା 35 ମିନିଟ ପର୍ଯ୍ୟନ୍ତ ଅମୃତ ସମୟ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟର ଶୁଭାରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏତ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଦେଖିବା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଭଲମନ୍ଦ ଏବଂ ତାର ପ୍ରତିକାର। ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମେଷ ରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମେ ମାନହାନି ନ୍ୟାୟରେ ଆଜି ଆପଣଙ୍କର ଅକସ୍ମାତ କୌଣସି କ୍ଷେତ୍ରରେ ସମ୍ମାନ ହାନି ଘଟିପାରେ, କୌଣସି କ୍ଷେତ୍ରରେ ଆଜି ବାଦ ବିବାଦ ଦେଖା ଦେଇପାରେ, ଅକସ୍ମାତ ଦୋଷାରୋପ ଆପଣଙ୍କ ଉପରେ କରାଯାଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ଭାବରେ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣାର୍ତ୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବୃଷ ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଚତୁର୍ଥେ କଳହଂସ ନ୍ୟାୟରେ ଆଜି ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ଅକସ୍ମାତ କଳହ ସୃଷ୍ଟି ହୋଇପାରେ, ବାଦ ବିବାଦ ଦେଖା ଦେଇପାରେ, ମନାନ୍ତର ମତାନ୍ତର ଘଟିପାରେ। ତେଣୁ ଆଜି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଦିନଟିକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓಂ ସୁଂ ଶୁକ୍ର ମହାଗ୍ରହାୟ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ ଏବଂ ସ୍ନାନ ପରେ ଧବଳ ବର୍ଣ୍ଣର ବସ୍ତ୍ର ପରିଧାନ ପୂର୍ବକ ଆପଣ ମାତାଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମିଥୁନ ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜ ସମ୍ମାନ ନ୍ୟାୟରେ ଆଜି ଆପଣଙ୍କ ଦିନରେ ସୁଖ ସମୃଦ୍ଧିରେ ଅତିବାହିତ ହେବ। ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହେବେ, ଗୌରବାନ୍ୱିତ ହେବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ପ୍ରାପ୍ତ ହେବେ। ନୂତନ ଭୂମି, ଯାନବାହନ କ୍ରୟ କରିବାର ମଧ୍ୟ ଆଜି ସୁଯୋଗ ଲାଭ କରିବେ। ଆଜି କୌଣସି ଦୂର ସ୍ଥାନକୁ ଯାତ୍ରା କରି ସେଥିରେ ଆପଣ ଆନନ୍ଦ ଅନୁଭବ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ କଲ୍ୟାଣକାରୀ ଅଟେ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବା ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆଜି ଆପଣଙ୍କ ମନ ସ୍ଥିର ରହିବ। କୌଣସି କ୍ଷେତ୍ରରେ କୌଣସି ସମ୍ବାଦ ଆପଣଙ୍କୁ ବିଚଳିତ କରିପାରେ। ଆପଣଙ୍କର ଆଜି ପାରିବାରିକ ଶାନ୍ତି ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ଶାନ୍ତି ପରିଦୃଶ୍ୟମାନ ହେବ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅପମୋଦନ ପାଇଁ ଓಂ ନିଶାକରାୟ ବିଦ୍ମହେ କୃପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ। ଏବେ ଦେଖିବା ସିଂହ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିରେ ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମ ଚନ୍ଦ୍ରେ ଶ୍ରିୟଂ ନିତ୍ୟଂ ନ୍ୟାୟରେ ଆଜି ଆପଣଙ୍କ ଦିନଟି ସୁଖ ସମୃଦ୍ଧିରେ ଅତିବାହିତ ହେବ। ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ ହେବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ ସଫଳତାର ସହିତ ପରିସମାପ୍ତି ହେବ। ଆଜି ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ଭାବରେ ବିବେଚିତ ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଦିନରେ ଅଧ୍ୟୟନ କ୍ଷେତ୍ରରେ ଅଗ୍ରଗତି କରିବେ, ନୂତନ ଅଧ୍ୟୟନ ପାଇଁ ମନୋନିବେଶ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ପ୍ରଦାୟକ ହେବ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶୀ ବନ୍ଧନ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ଅକସ୍ମାତ ଧନହାନି ଘଟିପାରେ, ସମ୍ମାନ ହାନି ଘଟିପାରେ ଏବଂ ଯାନବାହନ ଦୁର୍ଘଟଣାର ମଧ୍ୟ ଆଶଙ୍କା ରହିଅଛି। ଶତ୍ରୁ ବୃଦ୍ଧି ହେବାର ମଧ୍ୟ ଆଶଙ୍କା ରହିଅଛି। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓମ ମାତା ବାଗବାଦିନ୍ୟୈ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୁଳା ରାଶିରେ ଆଜି ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରି ଲାଭବାନ ହେବେ। ଆପଣଙ୍କ ହାତକୁ ଆଜି ଅର୍ଥ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। କୌଣସି କ୍ଷେତ୍ରରେ ଅର୍ଥ ମଧ୍ୟ ଆପଣ ବହୁତ ଦିନରୁ ପାଉନାହାନ୍ତି, ତାହା ଆଜି ଆପଣଙ୍କ ହାତକୁ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ନୂତନ କାର୍ଯ୍ୟ କରି ଯେତେବେଳେ ଲାଭବାନ ହେବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଉତ୍କୃଷ୍ଟ ରହିଅଛି ଏବଂ ଚାକିରି ଆଶାୟୀମାନେ ମଧ୍ୟ ନୂତନ କାର୍ଯ୍ୟର ସନ୍ଧାନ ପାଇ ସେଥିରେ ଆନନ୍ଦିତ ହେବେ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ପ୍ରଦାନକାରୀ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମେ ଭୋଗଦାୟକ ନ୍ୟାୟରେ ଆଜି ଆପଣଙ୍କ ଦିନଟି ବିଳାସ ବ୍ୟସନରେ ଅତିବାହିତ ହେବ। ଆନନ୍ଦରେ ଆଜି ଦିନଟିକୁ ଆପଣ ଅତିବାହିତ କରିବେ। ନୂତନ ବସ୍ତ୍ର ଏବଂ ନୂତନ ଯାନବାହନ କ୍ରୟର ମଧ୍ୟ ଆଜି ସୌଭାଗ୍ୟ ଲାଭ କରିବେ। ଦୂର ସ୍ଥାନକୁ ଯାତ୍ରା କରିବେ ଏବଂ ଭ୍ରମଣ ସୁଖ ମଧ୍ୟ ଭୋଗ କରିବେ। ନୂତନ ବନ୍ଧୁ ଦର୍ଶନର ସୌଭାଗ୍ୟ ଲାଭ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ଦିନ ଭାବରେ ବିବେଚିତ ହେବ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଧନୁରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମୀ କ୍ଲେଶ ଭାଗିଂସ ନ୍ୟାୟରେ ଆଜି ଦିନଟି ଆପଣଙ୍କର ମାନସିକ ଆଘାତ, ଶାରୀରିକ ଆଘାତର ମଧ୍ୟ ଆଶଙ୍କା ରହିଅଛି। କୌଣସି କ୍ଷେତ୍ରରେ ଆଜି କାର୍ଯ୍ୟରେ ଯୋଗ ଦେଲେ ସେ କାର୍ଯ୍ୟରେ ଅଯଥା ଦୋଷାରୋପ କରାଯାଇପାରେ। ଆପଣ କୌଣସି କ୍ଷେତ୍ରରେ ଅପମାନିତ ହୋଇପାରନ୍ତି। କୌଣସି ଆଘାତ ଲାଗି ଆପଣଙ୍କର ଆଜି ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଯାନବାହନ ଦୁର୍ଘଟଣା, ଉଚ୍ଚସ୍ଥାନ ପତନ ଇତ୍ୟାଦିର ଭୟ ମଧ୍ୟ ରହିଅଛି। ତେଣୁ ଆଜି ଦିନଟି ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓಂ ଆଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମକର ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମୀ କାର୍ଯ୍ୟନାଶନ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ କାର୍ଯ୍ୟ କରିବାକୁ ଅଗ୍ରସର ହେଉଛନ୍ତି, ସେଥିରେ ବାଧା ବିଘ୍ନ ସୃଷ୍ଟି ହେବ, ସେଥିରେ ଶତ୍ରୁତା ଦେଖାଦେବ ଏବଂ କୌଣସି ଆକସ୍ମିକ ଦୁର୍ଘଟଣାର ଭୟ ମଧ୍ୟ ରହିଅଛି। ତେଣୁ ଆଜି ଦିନଟି ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅବମୋଦନ ପାଇଁ ଓଁ ମାତା ଦକ୍ଷିଣ କାଳିକାୟ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। କୌଣସି କଳା ବର୍ଣ୍ଣର ପଶୁପକ୍ଷୀଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅବମୋଦିତ ହେବ। ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କୁମ୍ଭ ରାଶିରେ ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମେ ସର୍ବସୁଖମ ନ୍ୟାୟରେ ଆଜି ଆପଣଙ୍କ ଦିନଟି ପ୍ରତ୍ୟେକ କ୍ଷେତ୍ରରେ ଶୁଭ ସୂଚକ ଅଟେ। ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହେବେ, କାର୍ଯ୍ୟକୁ ସୁଚାରୁ ଭାବରେ ସମ୍ପାଦିତ କରିବେ ଏବଂ ବନ୍ଧୁ ଦର୍ଶନର ସୌଭାଗ୍ୟ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନର ସହିତ କାର୍ଯ୍ୟ ସମ୍ପାଦିତ କରିବେ। ଆଜି ଦିନଟି ଆପଣଙ୍କର ନୂତନ ଯୋଜନା ପ୍ରସ୍ତୁତ କରି ସେଥିରେ ଲାଭବାନ ହେବା ଭଳି ମଧ୍ୟ ସୁଯୋଗ ଲାଭ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ ଶୁଭ ଫଳ ପ୍ରଦାନକାରୀ ଅଟେ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମୀନ ରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠୀ ଚ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦନ କରିବେ। ନୂତନ ଯୋଜନା ପ୍ରସ୍ତୁତ କରି ସେଥିରେ ଲାଭବାନ ହେବେ ଏବଂ ନୂତନ ବନ୍ଧୁ ଦର୍ଶନର ସୌଭାଗ୍ୟ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଗୌରବାନ୍ୱିତ ହେବେ, ସମ୍ମାନିତ ହେବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ଅଟେ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ରାଶିଫଳ, ଭଲ ମନ୍ଦ ଏବଂ ତାର ପ୍ରତିକାର। ଜଗତର ନାଥ ଜଗନ୍ନାଥ, ମା ମଙ୍ଗଳାଙ୍କର ଆଶୀର୍ବାଦ ସଂସାରରେ ସମସ୍ତେ ସୁଖପୂର୍ବକ ସହାବସ୍ଥାନ କରନ୍ତୁ। ସଂସାରରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତେ ଶାନ୍ତିରେ କାଳାତିପାତ କରନ୍ତୁ, ଏତିକି ପ୍ରାର୍ଥନା। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।